କଲେଜ କ୍ୟାମ୍ପସରେ ମୋଦିଙ୍କ ସେଲ୍ଫି ପଏଣ୍ଟ। କଲେଜ ଓ ବିଶ୍ୱବିଦ୍ୟାଳୟକୁ ୟୁଜିସିର ଚିଠି। ନଜର ପକାନ୍ତୁ ଏହି ଡିଜାଇନ ଉପରେ। ଏହି ଫଟୋ ଡିଜାଇନ ଅନୁଯାୟୀ କ୍ୟାମ୍ପସରେ ଏକ ସେଲ୍ଫି ପଏଣ୍ଟ କରିବେ କଲେଜ ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଦେଶର ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା 3D selfie point college କ୍ୟାମ୍ପସରେ ରହିବ। ନୂତନ ଶିକ୍ଷାନୀତିରେ ନିଆଯାଇଥିବା ପଦକ୍ଷେପ ଓ ଯୋଜନା, ଏକ ଭାରତ ଶ୍ରେଷ୍ଠ ଭାରତ ଆଦି ବିଭିନ୍ନ ବିଷୟ ସ୍ଥାନ ପାଇବ। ସେଲ୍ଫି ପଏଣ୍ଟରେ ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରିବେ ଛାତ୍ରଛାତ୍ରୀ। ଭାରତର ବିକାଶ ପାଇଁ ରୂପାନ୍ତରଣ କାର୍ଯ୍ୟକ୍ରମକୁ ପ୍ରଦର୍ଶିତ କରାଯିବ। ବିଭିନ୍ନ କ୍ଷେତ୍ରରେ ଭାରତ ପାଇଥିବା ସଫଳତା ସମ୍ପର୍କରେ ଅବଗତ କରାଇବା ମୁଖ୍ୟ ଉଦ୍ଦେଶ୍ୟ ବୋଲି କୁହାଯାଇଛି।
ହଁ, ଏଇ ଯେଉଁ ଚିଠିଟା ଆମେ ୟୁଜିସିରୁ ପାଇଛୁ regarding having a selfie point in your institution, ଯେଉଁଥିରେ କି ଆମର ଯୁବକମାନଙ୍କ ଭିତରେ, ଯୁବକ ଯୁବତୀଙ୍କ ଭିତରେ ଯେଉଁ ଗୋଟେ ଆୱେରନେସ୍ କ୍ରିଏଟ୍ କରିବ, ନିଜ ଦେଶର ଯେଉଁ ଐତିହ୍ୟ, ଯେଉଁ କଳାକୁ ସଂସ୍କୃତି, ଆଉ ବିଶେଷ କରି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020 ଉପରେ କୁ ଆଧାର କରିକି କରିବା ପାଇଁ ଗୋଟେ ଚିଠି ଆସିକି ପହଞ୍ଚିଛୁ।
ଫୋକସ୍ରେ ଯୁବ ଭୋଟର, କ୍ୟାମ୍ପସରେ ନବୀନ ବନାମ ମୋଦି। ସେହିପରି କଲେଜ ଏବଂ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଯୁବ ଭୋଟରଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟ ସରକାର ମଧ୍ୟ ପଛରେ ପଡ଼ିନାହାନ୍ତି। ଆୟୋଜିତ ହେବ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତା। ନୂଆ ଓଡ଼ିଶା ନାମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଥିବା ଫ୍ଲେକ୍ସ ଲଗାଇ କାର୍ଯ୍ୟକ୍ରମ କରିବେ ବୋଲି କଲେଜଗୁଡ଼ିକୁ କୁହାଯାଇଛି। ଏହି କାର୍ଯ୍ୟକ୍ରମର ଫଟୋ ଉଠାଇ ଉଚ୍ଚଶିକ୍ଷା ବିଭାଗକୁ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି।
ଛାତ୍ରମାନଙ୍କୁ କିଭଳି ଭାବରେ ସ୍ପୋର୍ଟସ ଦିଗରେ, କଲଚରାଲ ଆକ୍ଟିଭିଟିଜ୍ ଦିଗରେ ଏବଂ ଆମର ସୋସିଆଲ ସର୍ଭିସ୍ ଦିଗରେ ଆଗେଇ ନେବାକୁ ପଡ଼ିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମରେ କଲେଜମାନଙ୍କୁ ଅର୍ଥ ଦିଆହେଇଛି। ପିଲାମାନେ କ୍ୟାମ୍ପସରେ ଯେଉଁମାନେ ଅଛନ୍ତି, ଛାତ୍ରଛାତ୍ରୀମାନେ, ସେମାନଙ୍କ ଇନଭଲଭମେଣ୍ଟରେ ପ୍ରିନ୍ସିପାଲ ଏବଂ ଅନ୍ୟ ଅଧିକାରୀମାନେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି।
ଆମ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ସାରା ବିଶ୍ୱର ସବୁଠୁ ଜନପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାଇନାମିକ୍ ଲିଡରସିପ୍ରେ ହିଁ ଏ ଟ୍ରାନ୍ସଫର୍ମେସନ୍ ସବୁ ଆସିଛି। ତେଣୁ ଯେଉଁ ସର୍କୁଲାର ଆସିଛି, ସେଥିରେ ୟଙ୍ଗ ମାଇଣ୍ଡସ୍ ଯେଉଁମାନେ କ୍ୟାମ୍ପସରେ ପଢ଼ୁଥିବା ଶିକ୍ଷିତ ଯୁବକ, ସେମାନେ ସମସ୍ତେ ନିଜକୁ ଦେଶର ଏ ଟ୍ରାନ୍ସଫର୍ମେସନ୍ ସହିତ ଯୋଡ଼ିବେ।
ନିଜର ଏଠି ନରେନ୍ଦ୍ର ମୋଦି ଫଟୋ, ଏଠି ନବୀନ ପଟ୍ଟନାୟକ ଫଟୋ ଲଗେଇକି କାର୍ଯ୍ୟକ୍ରମ କରିବା, ସେଲ୍ଫି ପଏଣ୍ଟ କରିବା ଏବଂ କୁଳପତି ହୁଅନ୍ତୁ, ଅଧ୍ୟାପକ ହୁଅନ୍ତୁ, ଏମାନେ ଚିଠି କରିବା କେନ୍ଦ୍ର ଦ୍ୱାରା, ଏହା ଦ୍ୱାରା ଶିକ୍ଷାର ବାତାବରଣ ଖରାପ ହେବାକୁ ଗତି କରୁଛି ଏବଂ ଏହାକୁ ଛାତ୍ର କଂଗ୍ରେସ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ୟା ବିରୋଧରେ ଛାତ୍ର କଂଗ୍ରେସ ଆଗାମୀ ଦିନ ଚାରିଆଡ଼େ ବିରୋଧ କରିବ।
2024 ନିର୍ବାଚନ ଲାଗି ଏବେଠୁ ଅଣ୍ଟା ଭିଡ଼ିଲେଣି ବିଜେଡି ବିଜେପି। ରାଜ୍ୟର ଯୁବ ଏବଂ ନୂଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଆରମ୍ଭ କରିଛନ୍ତି ରଣନୀତି। କଲେଜ କ୍ୟାମ୍ପସରୁ ଆରମ୍ଭ ହୋଇଛି ପୋଷ୍ଟର ରାଜନୀତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।